ଯାହାର ଇଚ୍ଛା ଥିବ ଭାଇ ମୁଁ ବି ଗୋଟେ ଆଇଫୋନ୍ କିଣନ୍ତି, ତେବେ ସେମାନଙ୍କ ପାଇଁ ଭାଇ ସୁନାର ମୌକା। ଦୁଇଟି ଆଇଫୋନ୍ କହିବି। ଏବେ ଫ୍ଲିପକାର୍ଟରେ ଆସୁଛି ବିଗ୍ ବିଲିୟନ୍ ଡେଜ୍। ଦୁଇଟା ଆଇଫୋନ୍ର ବଢ଼ିଆ ଡିଲ୍, ଏକଦମ ଶସ୍ତା ଭାଇ। 40,000 ଟଙ୍କାରେ ବି ମୋବାଇଲ ଆଇଫୋନ୍, ଯେଉଁଟା ନର୍ମାଲି କିଣିବାକୁ ଗଲେ 50-60 ହଜାର ତଳକୁ କହିଲା ଭଳିଆ ନାହିଁ। ତା ଛଡ଼ା ସାମସଙ୍ଗରେ ଏକ ଅଲ୍ଟ୍ରା ମୋବାଇଲ। ତ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। କିଛି ଲୋକଙ୍କର ଇଚ୍ଛା ଥାଏ ଭାଇ, ଯେ ତ ଭାଇ ଚଲାଉଛି ଠିକ୍, ଯେମାନେ ଧରାଯାଉ ମୁଁ ବି ଧରାଯାଉ ନୂଆ ବି ହେଲେ ଗୋଟେ ଆଇଫୋନ୍ ହୁଅନ୍ତା କି, ଆମେ ଆଜି ଧରିକି ଧରିକି ଅଭ୍ୟାସ ହେଇଗଲାଣି, ତେଣୁକରି କ'ଣ ଆଉ ମାନେ ସେଟା ଇଚ୍ଛାଟା ନାହିଁ। କିଛି ଲୋକଙ୍କର ନୂଆ ନୂଆ ଯେଉଁମାନେ କିଣିବା ପାଇଁ ଚାହୁଁଥିବେ, ତାହେଲେ ଭାଇ ଗୋଟେ ଆଇଫୋନ୍ ହୁଅନ୍ତା କି, ବଜେଟ୍ ଭିତରେ ଆସନ୍ତା କି, ତ ସେମାନଙ୍କ ପାଇଁ ଭାଇ ଖୁସି ଖବର। ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେଜ୍ ନେଇ ଆସିଲା ଆପଣଙ୍କ ପାଇଁ ବଢ଼ିଆ ଡିଲ୍। ଜାଣିବା ତା ପୂର୍ବରୁ କ'ଣ ନିହାତି ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ଫାଷ୍ଟ ତ ଆପଣ ଫ୍ଲିପକାର୍ଟ ଓପନ୍ କରନ୍ତୁ। ଫ୍ଲିପକାର୍ଟ ଓପନ୍ କଲା ପରେ ଦେଖିବେ, ମୋବାଇଲ ସେକ୍ସନକୁ ପଳାଇ ଆସିବେ। ମୋବାଇଲ ସେକ୍ସନରେ ଏଇଠି ଆପଣଙ୍କୁ ବହୁତ ସାରା ମୋବାଇଲ ଡିଲ୍ ଆପଣ ମିଳିଯିବ, ଯେଉଁଟାକି ନର୍ମାଲ ପ୍ରାଇସ୍ ଠାରୁ ବିଗ୍ ବିଲିୟନ୍ ଡେଜ୍ ତ ଶସ୍ତା ମିଳେ ହିଁ ମିଳେ। କିନ୍ତୁ ଆଇଫୋନ୍ରେ ଯେମିତି ତଳକୁ ତଳକୁ ଆସିବେ, ଆଇଫୋନ୍ର ପ୍ରାଇସ୍ ସବୁଗୁଡ଼ିକ ରିଭିଲ୍ ହେଇସାରିଲାଣି। ତ ଆଇଫୋନ୍ର 16 ଯେଉଁଟାକି ଆପଣଙ୍କୁ 52,000 ଟଙ୍କାରେ, ଆଉ ଇଏ ଫୋନ୍ ନା 70ରୁ 80 ହଜାର ଭିତରେ ମିଳୁଥିଲା, ମାନେ 20,000 ଟଙ୍କା ପାଖାପାଖି ଡିସକାଉଣ୍ଟ। ତା ଛଡ଼ା ଯେଉଁ ଏବେ ହଟ୍ ଡିଲ୍ ଚାଲିଛି କେଉଁଟା ନା ଆଇଫୋନ୍ 14ର। ଆଇଫୋନ୍ 14 ନା ଆପଣଙ୍କୁ ମିଳିଯିବ କେତେ? 39,999, ମାନେ 40,000 ଟଙ୍କା, ଯେଉଁଟାକି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକି। ଯାହାର କୌଣସି କାର୍ଡ଼ ବଗେରା ନାହିଁ, ଡାଇରେକ୍ଟ ଆପଣ 43,000 ଟଙ୍କା ଦେବେ ଭାଇ, ଜିନିଷକୁ କିଣିନେବେ, ଯେଉଁଟାକି ଆଇଫୋନ୍ 14ର ଏବେ ବଢ଼ିଆ ଚାଲିଛି ଅଫର୍। ଏଇ ଫୋନ୍ ଆପଣ ନେବେ ଯଦି ଭାଇ ମଜା ଆସିଯିବ। ଯେମିତି ମୋ ପାଖରେ ମୁଁ 4 ବର୍ଷ ହେଲା ଲଗାଇଲିଣି, ଭଲ ବି ଆଜି ପର୍ଯ୍ୟନ୍ତ ଚାଲୁଛି ମୋର। ଇଏ ଆଇଫୋନ୍ 12 ରହିଛି ମୋ ପାଖରେ, ଠିକ୍ ଅଛି, ଚାଲିଛି ଠିକ୍ ଠାକ୍। ଏବେ ତ ଲେଟେଷ୍ଟ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଯେମିତିକି ମୁଁ କହିଥିଲି iOS କ'ଣ 26, ଯେମିତି ଦେଖିପାରୁଥିବେ ଇଏ ସବୁ ପୁରା ଏକଦମ ତାର ଗ୍ଲାସ୍ ଭଳିଆ ଆସିଯାଇଛି। ବଢ଼ିଆ ଅପଡ଼େଟ୍ ଫାଷ୍ଟ ଚାଲିଛି, ତ ଆପଣ ନେଇପାରିବେ। ଆଉ ଏକ ଆମାଜନର ଅଫର୍ ରହିଛି ସାମସଙ୍ଗ S24 Ultra। ତ ସେଥିରେ ନା ଭାଇ 72,000, 71,000 କେତେ ରହିଛି, 72,000 ଟଙ୍କା ପାଖାପାଖିରେ ଅଲ୍ଟ୍ରା ମୋବାଇଲ। ଭାଇ ସେ ଆଇଫୋନ୍ କିଲର ଆମେ କହିପାରିବା। ଆଇଫୋନ୍ ଠାରୁ ବି ସେ ଫୋନ୍ ଏକଦମ ବଢ଼ିଆ ଧାସୁ, ଯେଉଁଟାକି ସେ ଫୋନ୍ ବି ମଧ୍ୟ ଅଫର୍ ଚାଲିଛି। ତ ଇଏ ତିନୋଟି ଫୋନ୍ ଆପଣ ଯଦି ନେବା ପାଇଁ ଚାହୁଁଥିବେ, ମସ୍ତ ଡିଲ୍ ରହିଛି। ଖାସ୍ କରିକି ଯେଉଁମାନେ ନୂଆ ନୂଆ ଚାହୁଁଥିବେ ଗୋଟେ ଆଇଫୋନ୍ ଧରିବା ପାଇଁ, 40,000 ଟଙ୍କାରେ, 42-43 ହଜାର ଟଙ୍କା ଯାହା ବି କ୍ରେଡ଼ିଟ୍ କାର୍ଡ଼ ଥିବ ଯଦି ସାଙ୍ଗସାଥିମାନଙ୍କର କାହାର ବି, ଆଡ଼ଜଷ୍ଟ କରି କିଣିବେ। ନହେଲେ ଡାଇରେକ୍ଟ 43,000 ଟଙ୍କା ଦେବେ ଭାଇ, ଆଇଫୋନ୍ ନେଇଯିବେ। ଏତେ କମ୍ ଡିଲ୍ରେ ମିଳିବନି। ତେବେ ଭାଇ ଆପଣମାନେ କ'ଣ ପ୍ଲାନ୍ କରିଛନ୍ତି ବିଗ୍ ବିଲିୟନରେ କିଣିବା ପାଇଁ, ତା ନିହାତି କମେଣ୍ଟ କରିକି ଜଣାନ୍ତୁ।